ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଠାକୁର ଘରେ ଆପଣମାନେ ସମସ୍ତେ ଶଙ୍ଖ ରଖିଥିବେ, ଯେଉଁଟାକି ପ୍ରତିଦିନ ଆପଣମାନେ ବଜାଉଥିବେ। ତ ମୋ ପୂଜା ଶଙ୍ଖରୁ କାଲି ଏମିତି ଗୋଟେ ଜିନିଷ ବାହାରିଲା, ଯେଉଁଟାକି ଆପଣମାନେ ନ ଦେଖିଲେ କେବେ ବି ବିଶ୍ୱାସ କରିପାରିବେନି ଏବଂ ଦେଖିଲା ପରେ ଦୟାକରିକି କେହି ବି ଭୟ କରିବେନି, ହେଲା। ତ ସେଥିପାଇଁ ମୁଁ କାଲି ସନ୍ଧ୍ୟାବେଳେ ୟାକୁ ଜରିରେ ଫୋଲ୍ଡ କରିକି ରଖିଛି। କାହିଁକି ଫୋଲ୍ଡ କରି ରଖିଛି, ମୋତେ ଏମିତି କ'ଣ ଅସୁବିଧା ହେଲା ଯେ ମୋତେ ଜରିରେ ବାନ୍ଧିକି ରଖିବାକୁ ପଡ଼ିଲା, ମୁଁ ତାକୁ ଆଗକୁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖାଉଛି କ'ଣ କ'ଣ ହେଇଛି। ତ ପ୍ରଥମେ କ'ଣ ହେଇଛି ମୁଁ ସେଇଟା କହିଦେଉଛି। ଯେତେବେଳେ ଶଙ୍ଖ ମୁଁ ପ୍ରଥମେ ଧୋଇଲି, ମାନେ ବଜେଇବା ପୂର୍ବରୁ ଧୁଆଯାଏ, ତ ଯେତେବେଳେ ଧୋଇକି ମୁଁ ବଜେଇବା ଷ୍ଟାର୍ଟ କଲି, ତ ଫାଷ୍ଟ ଫୁଟୁର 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 ସାଉଣ୍ଡ ଶୁଭିଲା, ଯେମିତିକି ପାଣି ରହିଗଲେ ସାଉଣ୍ଡ ଶୁଭେ, ତ ସେଇଭଳି ସାଉଣ୍ଡ ଶୁଭିଲା। ତ ମୁଁ କହିଲି କାହିଁକି ଏମିତି ସାଉଣ୍ଡ ଶୁଭୁଛି, ବୋଧେ ପାଣି ରହିଯାଇଛି। ତାପରେ ତାକୁ ଟିକେ ଭଲକି ଝାଡ଼ିଲି। ତାପରେ ଆଉ ଥରେ ଫୁଙ୍କିଲା ବେଳକୁ ସେମିତି ସାଉଣ୍ଡ ହେଲା। ମୁଁ କହିଲି ଏମିତି ତ କେବେ ବି ସାଉଣ୍ଡ ହେଇନି, କାହିଁକି ଏମିତି ହେଉଛି? ପୁଣି ତାକୁ ଆଉ ଥରେ ଭଲରେ ଝାଡ଼ିଲି, 3-4 ଡ୍ରପ୍ ପାଣି ସେଥିରୁ ପଡ଼ିଗଲା। ତ ତାପରେ ଯେତେବେଳେ ମୁଁ ବଜେଇଲି, ପୁରା ଟାଇଟ୍ରେ ତା ସାଉଣ୍ଡଟା ଯେତିକି ସ୍ମୁଥରେ ଆସିବା କଥା ସେତିକି ସ୍ମୁଥରେ ଆସିଲାନି, ତ ଟାଇଟ୍ରେ ପୁରା ଆସିଲା। ତ ତାପରେ ମୁଁ ଚାରିଥର ଯେମିତି ବଜେଇବା କଥା ତିନିଥର କମ୍ପ୍ଲିଟଲି ବଜେଇଲି। ତାପରେ ଲାଷ୍ଟ ଥରକ ଟିକେ ବଜେଇକି ଯେମିତି ରଖିବା କଥା, ତ ସେଇଭଳି ବଜେଇ ସାରିବା ପରେ ମୁଁ ଯେତେବେଳେ ପୁଣି ଆଣିଲି ଧୋଇବା ପାଇଁ, କାହିଁକିନା ବଜେଇବା ପୂର୍ବରୁ ଧୁଆଯାଏ, ବଜେଇବା ପରେ ଧୋଇକି ମୁଁ ରଖେ ସବୁବେଳେ। ତ ଯେତେବେଳେ ଦେଖନ୍ତୁ ମୁଁ ଧୋଇବାକୁ ଆଣିଛି, ଆପଣ ଦେଖିପାରୁଥିବେ କେତେ ବଡ଼ ବିଛା ତା ଭିତରେ ପଶିଥିଲା। କାହିଁକିନା ଯେତେବେଳେ ମୁଁ ଟ୍ୟାପ୍ଟା ଖୋଲି ଦେଇକି ଶଙ୍ଖଟାକୁ ଧୋଇଛି, ତ ସେ ସେମିତି ପୁରା ଲମ୍ବାରୁ ପୁରା ତଳକୁ ଗଳି ପଡ଼ିଲା। ମୋତେ ଏତେ ଜୋରେ ଭୟ ଲାଗିଲା, ଆପଣ ଇମାଜିନ୍ କରିବେନି। ମୁଁ ସାଙ୍ଗେ ସାଙ୍ଗେ ସେ ଶଙ୍ଖଟାକୁ ତଳେ ଥୋଇ ଦେଇଛି ଭୟରେ। ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ତିନି ମହଲା ଉପରକୁ ବିଛା କେମିତି ଆସିଲା? ଯଦି ବି ଆସିଲା, ତାକୁ ଆଉ ଗୋଟେ ଜାଗା ମିଳିଲାନି, ସେ ପୁରା ଶଙ୍ଖ ଭିତରେ ପଶିଛି। ଯାହା ହଉ ଭଗବାନଙ୍କର ସେତିକି ଆଶୀର୍ବାଦ ଅଛି। ମୁଁ ଏତେ ତା ସହିତ କାମ କଲା ପରେ, ମାନେ ପ୍ରଥମରୁ ଧୋଇଛି, ଫୁଙ୍କିଛି, ତାକୁ ଝାଡ଼ିଛି, ତା ଭିତରେ ବି ମାନେ ବିଛା ବାହାରିନି। ଯଦି ବି ବାହାରିଥାନ୍ତା ହାତରେ ଚଢ଼ି ଯାଇଥାନ୍ତା କି ମୁହଁରେ ଚଢ଼ି ଯାଇଥାନ୍ତା, ବାହାରିନି। ଲାଷ୍ଟ ଟାଇମ୍ ଯେତେବେଳେ ଧୋଇଲି, ତ ସେତିକି ବେଳେ ସିଙ୍କରେ ଖସି ପଡ଼ିଲା ସିଏ। ସବୁ ସେଇ ପ୍ରଭୁଙ୍କ ଆଶୀର୍ବାଦ, ଆଉ କିଛି ନାହିଁ। ତେଣୁକରି କାଲିଠାରୁ, କାଲି ସନ୍ଧ୍ୟାବେଳେ ମୁଁ କ'ଣ କରିଛି ନା, ତାକୁ ଜରିରେ ଫୋଲ୍ଡ କରିକି ରଖିଛି, ଯେମିତି ଆପଣଙ୍କୁ ଦେଖେଇଲି ସେଇଭଳି ଭାବରେ ରଖିଦେଇଛି। ବିଛା ବାହାରିବା ବହୁତ ହିଁ ଭଲ ହେଇଥାଏ, ତାହା ବି ପୁଣି ଶଙ୍ଖ ଭିତରୁ ବାହାରିଛି, କିଛି ଖରାପ ନୁହେଁ। ତାପରେ ବି ବିଛା ତ ବିଛା ନା, ଭୟ ତ ଲାଗିବ। ତେଣୁକରି ମୁଁ ତାକୁ ଏମିତି ଜରିରେ ବାନ୍ଧିକି ରଖିଦେଇଛି। ତ ଏଇଟା ଥିଲା କାଲିର ଘଟଣା। ତ ଆଜି ଯେତେବେଳେ ମୁଁ ଠାକୁରଙ୍କ ପାଖରେ ଶଙ୍ଖ ବଜେଇଲି, କାଲି କଥା ଟିକେ ଟିକେ ମନେ ପଡ଼ିଯାଉଥାଏ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର।